ଚାଲିଗଲେ ଏ ଘରର କ'ଣ ହବ, ଆମ ଅବସ୍ଥା କ'ଣ ହବ, ଥରେ ଭାବିଛୁ?
ମା, ତା ବୋଲି ଅପା ଆଉ ବାହା ହବନି? ଭାଇ ଘରେ ବସିବ ବୋଲି, ଆମମାନେ ପାଠ ପଢ଼ିବୁ ବୋଲି ଅପା ବୁଢ଼ୀ ହେଇଯିବ ଆଉ ସବୁବେଳେ ଏଇ ଘରେ ରହିବ?
ମୁଁ ମୋ କଥା କହୁନି ସୁଦୀପ, ତମମାନଙ୍କର ଭବିଷ୍ୟତ କଥା କହୁଛି।
ତୁ ଖାଲି ଆମ ଭବିଷ୍ୟତ କଥା କହୁଛୁ, ଆଉ ଅପା ଭବିଷ୍ୟତ କଥା?
ସେ କଥା ବି ସତ।
ସତ ନୁହେଁ, ନିରାଟ ସତ୍ୟ। ତୁ ଭାବୁଛୁ ସେତେବେଳେ ଆମ ଅବସ୍ଥା କ'ଣ ହବ? ଆମେ ଅପାକୁ ସାମ୍ନା କରିପାରିବା ତ? ଏବେ ଲୋକମାନେ ଅପାକୁ ବୁଢ଼ୀ ବୋଲି ଭାବୁଛନ୍ତି, କାଲି ଅପାର ଅବସ୍ଥା ପାଇଁ ସମସ୍ତେ ଆମକୁ ଦାୟୀ କରିବେ, ଆଉ ବିଶେଷ କରି ତତେ ଦୋଷ ଦେବେ।
ସୁଦୀପ, କୋଉଟା ଭୁଲ କୋଉଟା ଠିକ କିଛି ବି ଜାଣିପାରୁନି।
ଠିକ ଭୁଲର ଡିସିସନ୍ ମଣିଷ ମନ କେବେ ସଠିକ ଭାବେ ନେଇପାରେ ନା। ତୁ ତୋ ବିବେକକୁ ପଚାର, ତୋର ଉତ୍ତର ତତେ ମିଳିଯିବ। ଆଉ ଯେତେ ଶୀଘ୍ର ହଉ ଅପାର ବାହାଘର ଠିକ ହେବା ଉଚିତ।
ଅପା ଯଦି ରେଷ୍ଟୁରାଣ୍ଟ ନ ଛାଡ଼େ, ସେ ଯଦି ବାହା ହେଇ ଘରୁ ନଯାଏ, ତେବେ ସୁନୟନାକୁ ମୁଁ ବାହା ହେବି କେମିତି? କ'ଣ ବଡ଼ ଲୋକ କେମିତି ହେବି? ଦିନେ କି 2 ଦିନ ପରେ ଅପା ନିଶ୍ଚୟ ଟଙ୍କା କଥା ପଚାରିବେ, ବିଜନେସ୍ କେମିତି ଚାଲିଛି ବୋଲି ସେ ଟପିକ୍ ନିଶ୍ଚୟ ଉଠେଇବେ। ସେତେବେଳେ ମୁଁ ତାକୁ କ'ଣ କହିବି, କି ଉତ୍ତର ଦେବି? ମୋ ମୁଣ୍ଡ କିଛି କାମ କରୁନି। ହ୍ୟାଲୋ,
ମୁଁ ଡାଡିଙ୍କଠୁ ନା ଟଙ୍କା ଆଣିବା ପାଇଁ ଚେଷ୍ଟା କରୁଛି।
ତମେ ସତ କହୁଛ?
ହଁ, ଆଉ ମୋର ବିଶ୍ୱାସ ଡାଡି ମୋତେ ଟଙ୍କା ପାଇଁ କେବେ ବି ମନା କରିବେନି। ଏ ବିଶ୍ୱାସ ମୋର ତାଙ୍କ ଉପରେ ପୁରା ଅଛି।
ଓ thanks, thanks a lot.
But ଏଥର କିନ୍ତୁ ତମକୁ ମୋତେ ଗୋଟେ ପ୍ରୁଫ୍ ଦେବାକୁ ପଡ଼ିବ।
ପ୍ରୁଫ୍?
ୟେସ୍, ତମେ ବିଜନେସ୍ କରୁଛ, ତାର ପ୍ରମାଣ ମୋତେ ଦରକାର। ଆଉ ମୁଁ ତମର ସବୁ ପେପର ବି ଦେଖିବି।
ଓକେ ବାବା, ତମେ ଦେଖିବ ତ? ଠିକ ଅଛି, ତମ କଥାକୁ ମୁଁ କେବେ ଅମାନ୍ୟ କରିବା ଦେଖିଛ? ତାପରେ ବି ଏବେ ମୋ ବିଜନେସ୍ ବହୁତ ଭଲ ଚାଲିଛି, ଆଉ ତମ ଟଙ୍କାଟା ବର୍ତ୍ତମାନ ମୋର ବହୁତ କାମରେ ଲାଗିବ।
ଓକେ, ଦେଖା ହେଲେ ମୁଁ କଥା ହେବି। Bye bye.
Bye bye.
May I come in?
ନାନୀ, ତମେ ସେଠି କାହିଁ ଛିଡ଼ା ହେଇଛ? ଆସ, ଭିତରକୁ ଆସ। ମୋ ରୁମ୍କୁ ଆସିବାକୁ ତମକୁ କ'ଣ ପରମିସନ୍ ନେବାକୁ ପଡ଼ିବ? ଏଇଟା ପରା ତମରି ରୁମ୍, ତମେ ଏଇଟାକୁ ତମ ନିଜ ରୁମ୍ ବୋଲି ଭାବିପାର।
ଓହୋ, ତୁ ନା ଏତେ ବ୍ୟସ୍ତ କାହିଁକି ହଉଛୁ ଯେ?
ନାନୀ, ମୁଁ ତମ କଥା କିଛି ବୁଝିପାରିଲିନି।
ମୁଁ କିନ୍ତୁ ଏତିକି ବୁଝିଛି, ଏ ଘରେ ମୋତେ ଯିଏ ଯାହା ଭାବୁଛି ଭାବୁ, ମୋର କିନ୍ତୁ ଜଣେ ଆପଣାର ଅଛି, ମୋ ପୁଅ ସମୀର। ମୁଁ ତତେ ପୁଅ ବୋଲି ମାନି ନେଇଛି ଯେତେବେଳେ, ତୋର କିଛି ବି ଅସୁବିଧା ହବନି, କାରଣ ମୁଁ ତୋ ପଛରେ ଅଛି ପରା, ତୋ ମା। ମୁଁ ଚାହୁଁଛି ତୁ ବହୁତ ଉପରକୁ ଚାଲ, ଉନ୍ନତିର ପାହାଚ ଚଢ଼।
ଏସବୁ ସମ୍ଭବ ହେବା ସହଜ କଥା ନୁହଁ।
ମନରେ ବଳ ଥିଲେ କଷ୍ଟ ଜିନିଷ ବି ସହଜ ହେଇଯାଏ, ଆଉ ବଳ ନଥିଲେ ସହଜ ଜିନିଷ ବି କଷ୍ଟ ହେଇଯାଏ। ମୁଁ ଜାଣିଛି ତୁ ହଉଛୁ ଏ ଘରର ପାରିଲା ପୁଅ, ସ୍ମାର୍ଟ। ତୁ ଚାହିଁଲେ ଆକାଶକୁ ସିଢ଼ି ଠିଆ କରିପାରିବୁ। ଏ ଘରର ରେଷ୍ଟୁରାଣ୍ଟ, ଏ ଘରର ସବୁ ସମ୍ପତ୍ତି ହେଉଛି ତୋର। ସବୁ ପରେ ବି ତୁ ହେଉଛୁ ଏ ଘରର ବଡ଼ ପୁଅ, ତେଣୁ ଏ ପରିବାରର ଉତ୍ତରାଧିକାରୀ ହେଉଛି ତୁ। ତୁ ହେଉଛୁ ଏ ସମସ୍ତଙ୍କର ଭାଗ୍ୟ ବିଧାତା। ତେଣୁ ତୁ ଯାହା ଚାହିଁବୁ, ଯେମିତି ଚାହିଁବୁ, ସେମିତି ହବାକୁ ବାଧ୍ୟ।
ନାନୀ, ଅପା ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ଅଛି ଏସବୁ କେବେ ବି ସମ୍ଭବ ନୁହଁ।
ବଢ଼ିଲା ଝିଅ ବାପ ଘରେ ଇନ୍ଦ୍ରଧନୁ। ଏଇ ଝଟକା ଦେଖାଯିବ, ପୁଣି ଦେଖାଯିବନି। ବେଶୀ ଦିନ ନୁହେଁ, ବାହାଘର ସରିଗଲା ପରେ ପର ତ ନୁହେଁ, ସାତ ପର ହେଇଯିବ। ଆଉ ତାପରେ
ନାନୀ, ତମେ ସବୁବେଳେ ମୋ ପାଖରେ ରହିବ ନା? ଜାଣିଛ ନା ନାନୀ, ତମ ଛଡ଼ା ଏ ଘରେ ମୋତେ ଆଉ କେହି ବି ଭଲ ଲାଗନ୍ତିନି।
ହଁ, ଏ କଥା ଏବେ କହୁଛୁ, ତୋ ରୋଡ କ୍ଲିୟର ହେଇଗଲେ ତାପରେ ମତେ ବାଏ ବାଏ କହିକି ଚାଲିଯିବୁ।
ନାଇଁ ନାନୀ, ତମେ ମୋ ପାଖରେ ସବୁଦିନ ରହିବ।
ମୁଁ ଜାଣିଥିଲି ପରା, ଏ ବୁଢ଼ୀ ଦିନେ ତୁ ହିଁ ମୋର ସାହା ଭରସା ହବୁ। କ'ଣ ଠିକ କହିଲି ନା?
ସିଓର ନାନୀ, ତମେ ଠିକ କହିଛ।
ମାନି,
ମା, ତୁ କାନ୍ଦୁଛୁ କାଇଁ? କ'ଣ ହେଇଛି କି?
ତୋତେ ଦେଖି ବହୁତ କଷ୍ଟ ହଉଛି ରେ ମା। ୟାଙ୍କ ଯିବା ପରେ ଆଜି ପର୍ଯ୍ୟନ୍ତ ଘର ପାଇଁ ତୁ ସବୁ କିଛି କରୁଛୁ, ୟା ଭିତରେ ତୁ ହୁଏତ ଭୁଲି ଯାଇଛୁ ଯେ ତୁ ଗୋଟେ ଝିଅ ବୋଲି।
ମା, ପୁଅମାନେ ଖାଲି ସବୁ କାମ କରିବେ, ଝିଅମାନେ କିଛି କରିପାରିବେନି?
ମାନି, ଅଯଥା ଯୁକ୍ତି ମୋ ସାଙ୍ଗେ କରନା। ବହୁତ କଲୁଣି, ଏବେ ନିଜ ପାଇଁ ଚିନ୍ତା କର ମା, ନିଜର ଯତ୍ନ ନେ।
ମା, ମୁଁ ଏ ଘରର ଝିଅ ନୁହେଁ। ବାପା ସେଦିନ କ'ଣ କହିଥିଲେ ଭୁଲିଗଲୁ? ମୁଁ ହେଉଛି ଏ ଘରର ବଡ଼ ପୁଅ। ତେଣୁ ବଡ଼ ପୁଅ ହିସାବରେ ମୋର ଯାହା ଯାହା କର୍ତ୍ତବ୍ୟ କରିବା କଥା ମୁଁ ସେୟା କରୁଛି।
ଜାଣିଛୁ ମାନି, ମୁଁ ସବୁବେଳେ ଭଗବାନଙ୍କୁ କୁହେ ସବୁ ବାପାଙ୍କୁ ତୋରି ଭଳିଆ ଝିଅ ଦିଅନ୍ତୁ। ହେଲେ ଯେତେବେଳେ ନିଜ କଥା ଚିନ୍ତା କରେ ନିଜକୁ ବହୁତ ଛୋଟ ଲାଗେ ରେ ମା। ମୁଁ ତୋ ପାଇଁ କିଛି ବି କରିପାରିନି, କିଛି ବି ନୁହଁ। ତୋ ପାଇଁ ମୁଁ ଗୋଟେ ଅଯୋଗ୍ୟ ମା, ଅଯୋଗ୍ୟ।
ମା, ଏମିତି କାହିଁ କହୁଛୁ? କିଏ କହିଲା ତୁ ଅଯୋଗ୍ୟ? ତୁ କିଛି କର କି ନ କର, ତୁ ହଉଛୁ ଏ ଘରର ମଝି ଖୁଣ୍ଟ। ମଝି ଖୁଣ୍ଟ ମଜବୁତ ଅଛି ବୋଲି ସିନା ମୁଁ ଏ ଛପର ଘରକୁ ଛାତ ଘର କରିପାରିଲି। ତୁ ସାହାଯ୍ୟ ନ କରିଥିଲେ ଏସବୁ କ'ଣ ସମ୍ଭବ ହେଇପାରିଥାନ୍ତା?
ତୁ ବୁଝିପାରୁନୁ ମୋ ଭିତରେ ଯୋଉ କଷ୍ଟ ହଉଛି, ତୁ ତାକୁ ବୁଝିପାରୁନୁ।
ସବୁ ବୁଝିପାରୁଛି। ତୁ ମୋ ବାହାଘରକୁ ନେଇ ଚିନ୍ତା କରୁଛୁ ନା? ତୋ ଝିଅର ବାହାଘର ବୟସ ଧୀରେ ଧୀରେ ପାର ହେବାକୁ ବସିଲାଣି। ଦୁନିଆ ଲୋକ ଇଆଡ଼ୁ ସିଆଡ଼ୁ କେତେ କଥା କହୁଛନ୍ତି, ସେଇଥିପାଇଁ ତୋର ଏତେ ଚିନ୍ତା? ବ୍ୟସ୍ତ ହେନା। ମୋର ଗୋଟେ କଥା ମନେ ରଖ, ସମୟ ନ ଆସିବା ପୂର୍ବରୁ ସୃଷ୍ଟିରେ କୌଣସି କାମ ସମ୍ଭବ ହୁଏନି। ଯେତେବେଳେ ମୋର ବାହାଘର ସମୟ ଆସିଯିବ ମୁଁ ବାହା ହେବି। ତା ପୂର୍ବରୁ ତୁ ଯଦି ଏମିତି ବ୍ୟସ୍ତ ହେବୁ କ'ଣ ହବ ଏସବୁ? ମୋ ପ୍ଲିଜ, ତୁ ଏମିତି କାନ୍ଦ ନା। ମୁଁ ଏତେ ଟାୟାର୍ଡ ହେଇକି ଆସିଛି, ତାପରେ ତୁ ତୁ ଯଦି ଏମିତି କାନ୍ଦିବୁ ମତେ ଭଲ ଲାଗିବ? ମୁଁ ତୋର ଏ କାନ୍ଦୁଆ ମୁହଁ ଦେଖିପାରିବିନି। ପ୍ଲିଜ୍ ମତେ ପ୍ରମିସ୍ କର ତୁ କାନ୍ଦିବୁନି।
ହଉ ଯା, ଲୁଗାପଟା ବଦଳେଇ ଦେ। ଯା ମା।
କିଏ?
ମୁଁ ନାନୀ।
ଓ ନାନୀ, ଆସ ବସ। କ'ଣ ହେଇଛି ନାନୀ, ଭାରି ଟେନସନ୍ ଲାଗୁଛ?
ମୋର ତ ଗୋଟେ ଟେନସନ୍, ଯେମିତି ବି ହଉ ମାନିନୀର ବାହାଘର ହେଇଯାଉ।
ସେମାନେ ବା ତାକୁ ଦେଖିବାକୁ ଆସିଥିଲେ, କ'ଣ ଡିସିସନ୍ ନେଲେ?
ମୁଁ ସେ ପିଲାର ବାପା ସହିତ କଥା ହେଲି, ଏମିତି ଭଦ୍ର ନମ୍ର ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ସେମାନେ ମାନିନୀକୁ ବୋହୂ କରି ନେବାକୁ ପୁରା ରାଜି ଅଛନ୍ତି। ଆଉ ତାଙ୍କ ପୁଅ ସୁମିତ ସେ କହୁଛି ମୁଁ ଯଦି ବାହା ହେବି ତାହେଲେ ମାନିନୀକୁ ହିଁ ବାହା ହେବି।
ତାହେଲେ ତ ଏଇଟା ଖୁବ୍ ଭଲ କଥା।
ମୁଁ ବି ଶୁଣିକି ବହୁତ ଖୁସି ହେଲି, ଭାବିଲି ଯାହା ହଉ ପିଲାଟା କୂଳରେ ଲାଗିଯିବ। ହେଲେ
ହେଲେ କ'ଣ ହେଲା?
ତୋ ମାକୁ ମୁଁ ଏକଥା ଜଣେଇଲି, ସିଏ ମୋ କଥା ଶୁଣିଲାନି। ଆଉ ଯେତିକି ଶୁଣିଲା ମତେ ଲାଗିଲା ସେ ବୋଧେ ଖୁସି ନାହିଁ।
ମା ଖୁସି ହେଲାନି?
କେମିତି ଖୁସି ହବ? ସେ ତ ଚାହୁଁନି ମାନିନୀର ବାହାଘର ହଉ ବୋଲି।
ମା ଚାହୁଁନି ଅପାର ବାହାଘର ହଉ?
ତା ନ ହେଇଥିଲେ ସିଏ ତ ବେଶୀ ଖୁସି ହେଇଥାନ୍ତା, ଆଉ ମୋ ହାତରେ ଫାଇନାଲ କଥା ହବା ପାଇଁ ଖବର ଦେଇଥାନ୍ତା।
ତମେ ଜମା ବ୍ୟସ୍ତ ହୁଅନି ନାନୀ, ଏ ବାହାଘର ବନ୍ଦ ହେବା ଡିସିସନ୍ କାହାରି ନାହିଁ। ଅପା ଯାହା ଡିସିସନ୍ ନେବ ସେଇଟା ହିଁ ଫାଇନାଲ୍। ଅପା ଯଦି ଚାହିଁବ ସୁମିତକୁ ବାହା ହେବ, ଆଉ ଯଦି ନ ଚାହିଁବ ତାହେଲେ ଏ ବାହାଘର କେବେ ବି ହେବନି। ଏଥିରେ ତମେ, ମୁଁ କି ମା କେହି କିଛି ଡିସିସନ୍ ନେଇପାରିବେନି।
ସରି ସରି ବାବା, ଗୋଟେ ଅର୍ଜେଣ୍ଟ କାମରେ ରହିଗଲି ତ ସେଇଥିପାଇଁ ଆସିପାରିଲିନି।
ମୁଁ ଜାଣେ ତମେ କିଛି ନା କିଛି ଗୋଟେ ବାହାନା ନିଶ୍ଚୟ କରିବ। ମୁଁ ଏଠି ଘଣ୍ଟା ହେଲା ୱେଟ୍ କଲିଣି।
ସରି ଡାର୍ଲିଂ, ନେକ୍ସଟ ଟାଇମ୍ ଆଉ କେବେ ବି ହବନି। ଏଇ ଗୋଟେ ଥର ଲାଷ୍ଟ, ଆଉ କେବେ ବି ଏ ଭୁଲ ହବନି। ପ୍ଲିଜ୍ ସରି। ତମେ ଜାଣିଛ ନା, ଆଜି ଯାଏ ମୁଁ ଭାବୁଥିଲି ଆମ ଘରେ ଯେମିତି ମୋତେ କେହି ହେଲେ ବି ସପୋର୍ଟ କରୁନାହାନ୍ତି, ହେଲେ ଜାଣିଛ ନା, ଆଜି ମୁଁ ଜାଣିଲି ଜଣେ ତ ଅଛି ଯିଏ ମୋତେ ଫୁଲ୍ ସପୋର୍ଟ କରୁଛି। ଜାଣିଛ ନା ସେ କିଏ? ନାନୀ, ମୋ ଶାନ୍ତି ନାନୀ। ସିଏ ମୋତେ କହିଲେ ସିଏ ମୋତେ ସବୁବେଳେ ସାହାଯ୍ୟ କରିବେ। ଏମିତିକି ଅପାକୁ ଏ ଘରୁ ବାହାର କରିବାକୁ ସେ ଫୁଲ୍ ପ୍ଲାନ୍ କରୁଛନ୍ତି। ଖାଲି ସେତିକି ନୁହେଁ, ମୋତେ କେମିତି ରେଷ୍ଟୁରାଣ୍ଟ ମିଳିବ ସେ ପ୍ଲାନ୍ ବି ସେ କରୁଛନ୍ତି।
I can believe it. ତମ ରେଷ୍ଟୁରାଣ୍ଟ ତମ ଅପା ଛାଡ଼ିଦେବେ ଆଉ ତାକୁ ତମେ ହ୍ୟାଣ୍ଡେଲ୍ କରିବ? କାଇଁ ମୋର ଏକଥା ବିଶ୍ୱାସ ହଉନି।
ତମେ ଖାଲି ଅପେକ୍ଷା କର ଆଉ ଦେଖ କ'ଣ ହେଉଛି। ମୋର ମୋ ନାନୀଙ୍କ ଉପରେ ପୁରା ଭରସା ଅଛି। ସିଏ ଯେମିତି ବି ହଉ ଆମକୁ ସାହାଯ୍ୟ କରିବେ ଆଉ ଆମର ସକ୍ସେସ୍ ପୁରା ଫାଇନାଲ। ଦେଖିବ, ଥରେ ଖାଲି ରେଷ୍ଟୁରାଣ୍ଟ ମୋ ହାତକୁ ଆସିଯାଉ, ତାପରେ
ତାହେଲେ ସବୁକିଛି ମୁଁ ହ୍ୟାଣ୍ଡେଲ୍ କରିବି। ରେଷ୍ଟୁରାଣ୍ଟର A to Z ସବୁକିଛି ମୋ ପ୍ଲାନ୍ରେ ହେବ। ତମେ ଦେଖିବ, ଏ ସହରରେ ଯେତିକି ବି ରେଷ୍ଟୁରାଣ୍ଟ ଅଛି ନା, ସବୁକୁ ପଛରେ ପକେଇ ଦେଇ ଆମ ରେଷ୍ଟୁରାଣ୍ଟ ନମ୍ବର 1 ହେବ।
ମୋର ତମ ଉପରେ ସେତିକି ଭରସା ଅଛି।
ମୁଁ ରେଷ୍ଟୁରାଣ୍ଟ କଥା ବୁଝିବି ଆଉ ତମେ ତମ ବିଜନେସ୍ କଥା ବୁଝିବ। ତମେ ବି ମୋ ଡାଡାଙ୍କ ପରିକା ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ହେବ। ଆଉ ଜାଣିଛ ନା, ମୁଁ ତମକୁ ନା ଜଣେ ସାଧାରଣ ମଣିଷ ହିସାବରେ ଦେଖିବା ପାଇଁ ଚାହେଁନି। ମୁଁ ତମକୁ ମ୍ୟାନ୍ ଅଫ୍ କରୋର୍ସରେ ଦେଖିବା ପାଇଁ ଚାହୁଁଛି।
ଆଚ୍ଛା ସୁନୟନା, ମୁଁ ତମକୁ ଯେଉଁ ଟଙ୍କା କଥା କହିଥିଲି, କିଛି ଯୋଗାଡ଼ ହେଲା?
ଟଙ୍କା ଯୋଗାଡ଼ କରିବା ମୋ ପାଇଁ କଷ୍ଟ ନୁହେଁ, କିନ୍ତୁ ତମେ ବିଜନେସ୍ କରୁଛ ଆଉ ତମ ବିଜନେସ୍ ବହୁତ ଭଲ ଚାଲିଛି, ମୋତେ ତାର ପ୍ରମାଣ ଦରକାର।
What you mean? ତମେ ମୋତେ ଡାଉଟ୍ କରୁଛ? ମୁଁ ଚୋର ନୁହେଁ କି ଡକାୟତ ନୁହେଁ ଯେ ତମ ଟଙ୍କା ନେଇ ଫେରାର ହେଇଯିବି।
ଆରେ ବାବା, ମୁଁ ସେ କଥା କେତେବେଳେ କହିଲି?
ସେଇଆ ନୁହେଁ ତ ଆଉ କ'ଣ? ମୁଁ ତମଠାରୁ ସେମିତିରେ ତ ଟଙ୍କା ନେଇନି। ତମକୁ ତମ ଟଙ୍କା ଅଳ୍ପ ଦିନ ଭିତରେ ଫେରେଇ ଦେବି ବୋଲି କହୁଛି, ଅଥଚ ତମେ।
ମୁଁ ଯାହା ବି କରୁଛି, ଯାହା ବି କହୁଛି, ଆମ ଭଲ ପାଇଁ କହୁଛି। ଆମ ବାହାଘର ପ୍ରସ୍ତାବ ନେଇ ଡାଡାଙ୍କ ପାଖକୁ ଯିବା ପୂର୍ବରୁ ତମକୁ ପ୍ରମାଣ ଦେବାକୁ ପଡ଼ିବ ଯେ ତମ ନିଜ ଗୋଡ଼ରେ ତମେ ନିଜେ ଛିଡ଼ା ହେଇଛ and you are settled. ଏଇ ପ୍ରମାଣ ନ ପାଇଲା ପର୍ଯ୍ୟନ୍ତ ଡାଡା କେବେ ବି ଆମ ବାହାଘର ପାଇଁ ଅନୁମତି ଦେବେନି।
Okay, I am trying my best. ସେଥିପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରୁଛି। ତମେ ଭାବନି ଯେ ମୁଁ ଚୁପଚାପ ବସିଯାଇଛି ବୋଲି।
ଦେଖ, ତମେ ଯାହା ବି କରୁଛ ନା, ଟିକେ ଶୀଘ୍ର କର। ଯାହା ବି କହୁଛ, ଯାହା ବି ପ୍ଲାନିଂ କରୁଛ, ଶୀଘ୍ର କର ପ୍ଲିଜ୍। ତମେ ଲେଟ୍ କରନି। ହଉ, ଚାଲ ଯିବା।
ଯାଉଛି।
ଚାହା। କ'ଣ ହେଇଛି? ଚିନ୍ତାରେ ଥିଲା ପରି ଲାଗୁଛ।
ମୋତେ ଗୋଟେ ନୂଆ ଚାକିରି ଅଫର୍ ମିଳିଛି। ଭାବୁଛି କ'ଣ କରିବି, ଯିବି ନା ଯିବିନି।
ଏ ତ ଖୁବ୍ ଭଲ କଥା, ନୂଆ ଚାକିରି ମିଳିଛି, ତୁମେ ଏଥିରେ ଖୁସି ହେବା କଥା।
ତୁମର ନିହାତି ଯିବା ଉଚିତ।
ସେ କଥା ଠିକ୍ ଯେ ଚାକିରିଟା ହୋଟେଲରେ ମିଳୁଛି, କେଜାଣି କେମିତିକା ହୋଟେଲ, ସେଠିକା ପରିବେଶ କ'ଣ, ମୋତେ ସେଠି କାମ କରିବାକୁ ଭଲ ଲାଗିବ ନା ନାହିଁ।
ସେସବୁ କଥା ତୁମେ ଏବେ ଭାବିବା ଉଚିତ ନୁହଁ। ତୁମେ କାମ ଜାଣିଛ, ଯେଉଁଠିକି ଗଲେ ମଧ୍ୟ କାମ କରିବ।
ମୁଁ ତ ତୁମକୁ କହିଥିଲି ଯେ ମୁଁ ପଇସା କି ଟଙ୍କା ପାଇଁ ଚାକିରି କରେନି। ବହୁତ ଟଙ୍କା ଦରମା ପାଇ ମଣିଷ ଶାନ୍ତିରେ ରହିବ ଏଥିରେ ମୁଁ ବିଶ୍ୱାସ କରେନି। ମୋତେ କାମରେ ଶାନ୍ତି ଦରକାର, କାମରେ ଖୁସି ମିଳିଲେ ଭଲ ଲାଗେ, ଟଙ୍କା ନୁହେଁ।
ସେ କଥା ମୁଁ ଜାଣେ, ସେଥିପାଇଁ ତ ମୁଁ ତୁମକୁ ମନର ବାଦଶାହ ବୋଲି କହେ। ଜାଣିଛ, କାଲି ରାତିରେ ମୁଁ ମୋ ଘରେ ତୁମରି କଥା କହୁଥିଲି।
ମୋ କଥା?
ହଁ, ମୁଁ ସେମାନଙ୍କୁ ବୁଝାଉଥିଲି, ମଣିଷ ଖୁସିରେ ବଞ୍ଚିବା ପାଇଁ ହେଲେ ମାର୍ବଲର ତିଆରି କୋଠା ଆଉ ଟଙ୍କାର ଆବଶ୍ୟକ ନାହିଁ। ସେଥିପାଇଁ 2.5 ଇଞ୍ଚର ହୃଦୟ ଦରକାର। ବରଂ ତୁମେ ସେଇ ଜାଗାକୁ ଯାଇ ଦେଖ।
ଏ ରିସିପ୍ଟ ମୋର ନୁହଁ, ମୋ ସାଙ୍ଗର। ଆମେ ସାଙ୍ଗ ହେଇକି ଗହଣା କିଣିବାକୁ 2 ଜଣ ଯାଇଥିଲୁ, ତା ଭଉଣୀର ବାହାଘର ତ, ଆଉ ତରତର ଭିତରେ ସେ ରିସିପ୍ଟଟା ମୋରି ପକେଟରେ ରହିଯାଇଛି।
ତେବେ କ'ଣ ସମୀର ସେଦିନ ମୋତେ ମିଛ କହିଲା? ସାଙ୍ଗର ଯଦି ଏଇଟା ଏଠି କେମିତି? ସମୀର ରୁମ୍ରେ ଟଙ୍କା ନେଇ ସେ ଗହଣା କିଣିଦେଇନି ତ?